ହମାସ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେଉଛି ଇସ୍ରାଏଲ। ଗାଜା ପଟି ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଥର 60ଟି ଇସ୍ରାଏଲ ଲଢୁଆ ବିମାନ ଆକ୍ରମଣ କରୁଛି, ପ୍ରତିଶୋଧ ନେଉଛି ଇସ୍ରାଏଲ। ହମାସ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେଉଛି ଇସ୍ରାଏଲ। ତେବେ ବିଶେଷ ଭାବରେ ଆମେ କହିପାରିବା କିଭଳି ଭାବରେ ଇଏ ହେଉଛି ପ୍ରତିଶୋଧର ନିଆଁ। ଗାଜା ପଟି ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଦେଖିବାକୁ ମିଳୁଛି। ଗାଜା ପଟି ଉପରେ ଏହି ଏୟାର ଷ୍ଟ୍ରାଇକ୍ କରାଯାଉଛି। ପ୍ରତ୍ୟେକ ଥର 60ଟି ଇସ୍ରାଏଲ ଲଢୁଆ ବିମାନ କରିଛି ଆକ୍ରମଣ। ପ୍ରତ୍ୟେକ ଥର 60ଟି ଲଢୁଆ ବିମାନ ଦ୍ୱାରା ଏହି ଆକ୍ରମଣ କରାଯାଉଛି ଏବଂ ଗତ 24 ଘଣ୍ଟାରେ ଗାଜା ପଟି ଉପରେ ଚାରିଥର ଏୟାର ଷ୍ଟ୍ରାଇକ୍ କରାଯାଇଛି। ଗତ 24 ଘଣ୍ଟା ଭିତରେ ଯେତେବେଳେ ଚାରିଥର ଏୟାର ଷ୍ଟ୍ରାଇକ୍ କରାଯାଇଛି, ହମାସର 800ଟି ଠିକଣା ଉପରେ ଆକ୍ରମଣ କରାଯାଇଥିବା ନେଇ କୁହାଯାଉଛି। 1000ରୁ ଅଧିକ ବୋମା ବର୍ଷା କରିଛି ଇସ୍ରାଏଲ ବାୟୁସେନା ଏବଂ ତା ସହିତ ରବିବାର ଅପରାହ୍ନ 3ଟାରେ ଗାଜା ପଟି ଉପରେ ପ୍ରଥମେ ଆକ୍ରମଣ କରିଥିଲା ଇସ୍ରାଏଲ ଏବଂ ରବିବାର ରାତି 9ଟାରେ ହୋଇଥିଲା ଦ୍ୱିତୀୟ ଆକ୍ରମଣ। ଅର୍ଥାତ୍ ଲଗାତାର ଭାବରେ ଦୁଇ ଦୁଇଟି ଆକ୍ରମଣ କରାଯାଇଥିଲା। ରବିବାର ରାତି 9ଟାରେ ଦ୍ୱିତୀୟ ଆକ୍ରମଣ କରାଯାଇଥିଲା। ବିଶେଷ ଭାବରେ ଆମେ ଯଦି କହିବା, ଗାଜା ସହରର 200ରୁ ଅଧିକ ସ୍ଥାନରେ ବୋମା ବର୍ଷା କରିଥିଲା ଇସ୍ରାଏଲ ବାୟୁସେନା। ପାଖାପାଖି 200ରୁ ଅଧିକ ସ୍ଥାନ ଉପରେ ଏହି ବୋମା ବର୍ଷା କରାଯାଇଥିଲା। ମସଜିଦ, ହମାସ ଆତଙ୍କୀ ଶିବିର, ତିନିଟି ସୁଡ଼ଙ୍ଗ ଉପରେ ବୋମାମାଡ଼ କରିଛି ଇସ୍ରାଏଲ ସେନା ଏବଂ ଇଏ ଏତେ ଭୟଙ୍କର ଥିଲା ଯେ ଚାରିଆଡ଼ ଧ୍ୱଂସସ୍ତୂପରେ ପାଲଟି ଯାଇଥିଲା ଏବଂ ଯୁଆଡ଼େ ଚାହିଁବେ କେବଳ ଧ୍ୱଂସସ୍ତୂପ ହିଁ ନଜର ଆସୁଥିଲା। ଏହାରି ଭାବରେ ଆମେ କହିପାରିବା କି ଏ ଯୁଦ୍ଧ ଏକ ଭୟଙ୍କର ରୂପ ନେବାକୁ ଯାଉଛି ଏବଂ ବିଶେଷ ଭାବରେ ସାରା ବିଶ୍ୱ ଯେତେବେଳେ ଦେଖୁଛି ଏ ଯୁଦ୍ଧକୁ କେମିତି ସ୍ଥିତି ନିୟନ୍ତ୍ରଣକୁ ଆସିବ, ସେଥିପାଇଁ ସାରା ବିଶ୍ୱ ଉଦ୍ବେଗ ପ୍ରକାଶ କରୁଥିବା ବେଳେ ଏ ଯୁଦ୍ଧ କିନ୍ତୁ ଏକ ଦୀର୍ଘମିଆଦୀ ଯୁଦ୍ଧ ହେବ, ଏ ଆକଳନ କରୁଛନ୍ତି ବିଶେଷଜ୍ଞମାନେ।